ରୋହିତ ଶର୍ମାଙ୍କୁ ନେଇ ଗୋଟିଏ ଖବର ଏବେ ଚର୍ଚ୍ଚା ହେଉଛି ଯେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ର ଫଳାଫଳ ରୋହିତ ଶର୍ମାଙ୍କର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବା ପରେ ରୋହିତଙ୍କ ନେତୃତ୍ୱରେ ଆମେ ଶ୍ରୀଲଙ୍କା ଠାରୁ ଏକଦିବସୀୟ ମ୍ୟାଚ୍ରେ ପରାଜୟ ଲାଭ କଲୁ। ଘରୋଇ ମାଟିରେ ଆମେ ଟେଷ୍ଟ ସିରିଜ୍ ମଧ୍ୟ ନ୍ୟୁଜିଲାଣ୍ଡଠୁ 3-0ରେ ପରାଜିତ ହୋଇଛୁ। ପରବର୍ତ୍ତୀ ସମୟରେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତର ସ୍ଥିତି ଅତ୍ୟନ୍ତ ଲଜ୍ଜାଜନକ ଥିଲା ଏବଂ ଅଷ୍ଟ୍ରେଲିଆରୁ ଫେରିବା ପରେ ଚିଫ୍ ସିଲେକ୍ଟର ଅଜିତ ଅଗରକର, ଗୌତମ ଗମ୍ଭୀର, ରୋହିତ ଶର୍ମା, ବିସିସିଆଇ ଭିତରେ ବୈଠକ ମଧ୍ୟ ହୋଇଛି ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଚାମ୍ପିୟନ୍ସ ଟ୍ରଫିର ଫଳାଫଳ ଆସିବା ପରେ ରୋହିତଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ ହେବ ଯେ ରୋହିତ ଶର୍ମା ଭାରତୀୟ ଦଳର କ୍ୟାପ୍ଟେନ୍ସିର ଦାୟିତ୍ୱରେ ଆଉ ରହିବେ କି ରହିବେ ନାହିଁ ଏବଂ ବିସିସିଆଇର ଯେଉଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ବା ଚୁକ୍ତି ରହିଛି, ସେଥିରେ ରୋହିତ ଶର୍ମାଙ୍କୁ କେଉଁ ସ୍ଥାନ ବା କେଉଁ ଗ୍ରେଡ୍ ମିଳିବ। ଏ ଖବର ଆଜି ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏବଂ ଖବରକାଗଜରେ ମଧ୍ୟ ବାହାରିଛି ଏବଂ ୟା ବିଷୟରେ ଆଲୋଚନା କରାଯାଉଛି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଚାରୋଟି ଆଇସିସି ଟ୍ରଫି ଖେଳିଛି, ଯାହା ଭିତରେ ଆପଣଙ୍କର 2021 ଆମେ କହିବା ଯେ ଯେତେବେଳେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଆମେ ଖେଳିଥିଲୁ। ପରବର୍ତ୍ତୀ ସମୟରେ ରୋହିତଙ୍କ ନେତୃତ୍ୱରେ ୱାନ୍ ଡେ ମଧ୍ୟ ଆମେ ସେମି ଫାଇନାଲରେ ପ୍ରବେଶ କଲୁ ୱାନ୍ ଡେ ୱାର୍ଲଡ କପ୍ର। ଟି20 ୱାର୍ଲଡ କପ୍ ରୋହିତଙ୍କ ନେତୃତ୍ୱରେ ବିଜୟ ଲାଭ ମଧ୍ୟ କରିଥିଲୁ। ଏବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ମଧ୍ୟ ପ୍ରବେଶ କରିଛୁ। ସୋ ଆଇସିସିର ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟରେ ରୋହିତଙ୍କର କ୍ୟାପ୍ଟେନ୍ସିରେ ଆମେ ଫାଇନାଲରେ ପ୍ରବେଶ କରିବାରେ ସଫଳ ହେଇଛୁ। ଏପର୍ଯ୍ୟନ୍ତ ଆମ ହାତରେ ରୋହିତଙ୍କ ନେତୃତ୍ୱରେ ଗୋଟିଏ ହିଁ ଆଇସିସି ଟ୍ରଫି ରହିଛି, ଯାହା ହେଉଛି ଆପଣଙ୍କର ଟି20 ୱାର୍ଲଡ କପ୍ର ଟ୍ରଫି। ଏବଂ ଟି20 ୱାର୍ଲଡ କପ୍ ଜିତି ସାରିଲା ପରେ ଶ୍ରୀଲଙ୍କାରେ ଯେତେବେଳେ ଏକଦିବସୀୟ କ୍ରିକେଟ ହେଉଥିଲା ବା ମ୍ୟାଚ୍ ହେଉଥିଲା, ସେ ସମୟରେ ରୋହିତ ଶର୍ମାଙ୍କର ପ୍ରଦର୍ଶନ ବାକି ପ୍ଲେୟାରଙ୍କ ଅପେକ୍ଷା ଭଲ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ କଥା କୁହନ୍ତୁ କିମ୍ବା ଅଷ୍ଟ୍ରେଲିଆରେ ଏଭଳି ପରିସ୍ଥିତି ହେଲା ଯେ ଶେଷ ମ୍ୟାଚ୍ ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ଖେଳି ନଥିଲେ। ଏବେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ମ୍ୟାଚ୍ ଗୁଡ଼ିକୁ ଯଦି ଦେଖିବେ, ଯେଉଁଭଳି ଭାବେ ବିରାଟ କୋହଲିଙ୍କର ପ୍ରଦର୍ଶନ ରହିଛି, ସେଭଳି ଭାବେ ରୋହିତ ଶର୍ମାଙ୍କର ଗୋଟିଏ ଭଲ ବା ଲମ୍ବା ପାରି ଦେଖିବା ପାଇଁ ମିଳିନାହିଁ। ଯଦିଓ ଇଂଲଣ୍ଡ ବିପକ୍ଷରେ କଟକରେ ରୋହିତ ଶର୍ମାଙ୍କ ବ୍ୟାଟରୁ ଏକ ଶତକ ଦେଖିବା ପାଇଁ ମିଳିଥିଲା। ଚର୍ଚ୍ଚା ହେଉଛି ଯେ ଚାମ୍ପିୟନ୍ସ ଟ୍ରଫିର ଇଏ ରେଜଲ୍ଟ ଆସି ସାରିଲା ପରେ ବା ନ୍ୟୁଜିଲାଣ୍ଡ ବିପକ୍ଷର ମ୍ୟାଚ୍ ଆସି ସାରିଲା ପରେ ସମ୍ଭବତଃ ରୋହିତ ଶର୍ମାଙ୍କର ଭାଗ୍ୟ ଭବିଷ୍ୟତ ଉପରେ ଗୋଟିଏ ଫଳ ଆସିପାରେ, ଯେତେବେଳେ ଗୌତମ ଗମ୍ଭୀର, ଚିଫ୍ ସିଲେକ୍ଟର ଅଗରକର, ବିସିସିଆଇ ଚାହୁଁଛନ୍ତି ଯେ ଭାରତର ଆଉ ଜଣେ ନୂଆ କ୍ୟାପ୍ଟେନ୍ ଆସନ୍ତୁ ଏବଂ ରୋହିତ ଶର୍ମାଙ୍କର ଯାହା ମତ ରହୁଛି ଯେ ତାଙ୍କ ପାଖରେ କ୍ରିକେଟ ଖେଳିବା ପାଇଁ ଆହୁରି ମଧ୍ୟ ସୁଯୋଗ ରହିଛି। କିନ୍ତୁ ଯେଉଁ କଥା ମ୍ୟାନେଜମେଣ୍ଟ, ବିସିସିଆଇ ବା କୋଚ୍ ଏବଂ ଚିଫ୍ ସିଲେକ୍ଟର ଚିନ୍ତା କରୁଛନ୍ତି ଯେ 2027 ଯେଉଁ ୱାର୍ଲଡ କପ୍ ରହିଛି, ସାଉଥ ଆଫ୍ରିକା, ଜିମ୍ବାୱେ, ନାମିବିଆ, ଯାହାକୁ 2027ରେ ଆୟୋଜନ କରିବ, ତା ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ନୂଆ କ୍ୟାପ୍ଟେନ୍ ଦରକାର। ଅର୍ଥାତ୍ 2019 ୱାର୍ଲଡ କପ୍ର ଠିକ୍ 2 ବର୍ଷ ପୂର୍ବରୁ ଧୋନି ବାଏ ବାଏ କହିଥିଲେ ବା ବାଟ ଛାଡ଼ିଥିଲେ। ଧୋନିଙ୍କ ପରେ କୋହଲି ଆସିଲେ। 2021 ବେଳକୁ କୋହଲି ମଧ୍ୟ ରୋହିତଙ୍କ ପାଇଁ ବାଟ ଛାଡ଼ିଲେ। 2023 ୱାନ୍ ଡେ ୱାର୍ଲଡ କପ୍ରେ ରୋହିତଙ୍କ ନେତୃତ୍ୱରେ ଇଣ୍ଡିଆ ଫାଇନାଲରେ ପ୍ରବେଶ କଲା ଏବଂ ଇଏ 2025ରେ ଆମେ ପହଞ୍ଚିଛେ। 2027, ଇଏ 2 ବର୍ଷ ଆଉ ରହିଛି, ତା ପୂର୍ବରୁ ଗୋଟିଏ ନୂଆ କ୍ୟାପ୍ଟେନ୍ସି ବା ନୂଆ କ୍ୟାପ୍ଟେନକୁ ସୁଯୋଗ ଦେବା ପାଇଁ ବିସିସିଆଇ ଚିନ୍ତା କରୁଛି। ଭାରତୀୟ ଦଳର ନୂଆ କ୍ୟାପ୍ଟେନ୍ କିଏ ହେବ? ଶୁଭମନ ଗିଲ୍ କିମ୍ବା ବୁମରା, ଏମାନଙ୍କର ଦାବିଦାରୀ ଅଧିକା ରହୁଛି, କାରଣ ଏମାନେ ଭାଇସ୍ କ୍ୟାପ୍ଟେନ୍, କ୍ୟାପ୍ଟେନ୍ସିର ଦାୟିତ୍ୱ ଆମେ ଦେଖୁଛୁ ଲଗାତାର ଭାବେ ନେଇ ଆସୁଛନ୍ତି ରୋହିତଙ୍କର ପ୍ରତିବଦଳରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୁମରାଙ୍କୁ ସମୟ ସମୟରେ ଆଘାତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ୁଛି। ସୋ ଶୁଭମନ ଗିଲ୍ଙ୍କ ପାଖରେ ଏଇ ଯେଉଁ ସୁଯୋଗ ରହିଛି ସର୍ବାଧିକ ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍ ହେବା ପାଇଁ ଏବଂ ଇଏ 2 ବର୍ଷ ଭିତରେ ଟିମ୍ ୱାର୍ଲଡ କପ୍ ପାଇଁ ଶୁଭମନ ଗିଲ୍ଙ୍କୁ କିମ୍ବା ନୂଆ କ୍ୟାପ୍ଟେନକୁ ଗଢ଼ି ତୋଳିବା ପାଇଁ ସମ୍ଭବତଃ ଚିନ୍ତା କରୁଛି, ଯେଉଁଥିପାଇଁ ରୋହିତକୁ ବାଟ ଛାଡ଼ିବା ପାଇଁ ପଡ଼ିବ। ଏବଂ ଏକଥା ମଧ୍ୟ ବିସିସିଆଇ ପକ୍ଷରୁ ଜଣାପଡ଼ିଛି ଯେ ଅବସର ନେବା କିମ୍ବା ନ ନେବା ତାହା ରୋହିତଙ୍କର ବ୍ୟକ୍ତିଗତ ଇଚ୍ଛା, କିନ୍ତୁ ସମ୍ଭବତଃ କ୍ୟାପ୍ଟେନ୍ସିରେ ପରିବର୍ତ୍ତନ ଆସିପାରେ, ଯେଉଁ ଖବର ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଯାହା ରହିଛି, ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଏ।
ପ୍ଲସ୍ ଗ୍ରେଡ୍ ଯେଉଁ ରହିଛି, ଯେଉଁଥିରେ ରୋହିତ ଶର୍ମା, କୋହଲି, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ରହିଛନ୍ତି, ଯାହା ଭିତରୁ କୋହଲି, ଜାଡେଜା ଏବଂ ରୋହିତ ଶର୍ମା ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି। ଏବଂ ଏ ପ୍ଲସ୍ର ଯାହା ଗ୍ରେଡ୍ର ଯାହା ରହିଛି ନିୟମ ଯେ ଯେଉଁମାନେ ତିନି ଫର୍ମାଟ୍ର କ୍ରିକେଟ ଖେଳୁଥିବେ, ଟେଷ୍ଟ, ୱାନ୍ ଡେ ଏବଂ ଟି20, ସେମାନଙ୍କୁ ସୁଯୋଗ ମିଳିବ। ଏବଂ ଇଏ ବାର୍ଷିକ 7 କୋଟି ଟଙ୍କାର ଚୁକ୍ତି ରହିଛି, ଯେଉଁଥିରୁ ଇଏ ଚାମ୍ପିୟନ୍ସ ଟ୍ରଫି ପରବର୍ତ୍ତୀ ସମୟରେ ଯେତେବେଳେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ସାମ୍ନାକୁ ଆସିବ, ସମ୍ଭବତଃ ଏଥିରୁ ଏମାନଙ୍କୁ କାଢ଼ି ଦିଆଯାଇପାରେ। ଯଦି ଅବସର ରୋହିତ ଶର୍ମା ନେଇଗଲେ ତାହେଲେ ଅନ୍ୟ କଥା, ଯଦି ନ ନିଅନ୍ତି ତାହେଲେ ରୋହିତ ଶର୍ମାଙ୍କର ଗ୍ରେଡ୍ରେ ସମ୍ଭବତଃ ତଳକୁ ଖସି ପାରନ୍ତି। ଏବଂ ଆପଣ ଯେତେବେଳେ ଏ ଗ୍ରେଡ୍ କଥା କହୁଛନ୍ତି, ବର୍ତ୍ତମାନ ଏ ଗ୍ରେଡ୍ରେ ଯେଉଁମାନେ ରହିଛନ୍ତି ସେମାନେ ହେଲେ ଆପଣଙ୍କର ଅଶ୍ୱିନୀ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଏ ଗ୍ରେଡ୍ରେ ରହିଛନ୍ତି। ଏବଂ କୁହାଯାଉଛି ଯେ ସମ୍ଭବତଃ ଏ ଗ୍ରେଡ୍ରେ ଶ୍ରେୟାସ ଆୟରଙ୍କୁ ସୁଯୋଗ ମିଳିପାରେ। 2023 ପାଖରୁ ଶ୍ରେୟାସ ଆୟର ଏବଂ ଇଶାନ କିଷାନ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାରେ ରହିଛନ୍ତି, କାରଣ ଏମାନେ ଘରୋଇ କ୍ରିକେଟକୁ ଅବହେଳା କରୁଥିଲେ ଏବଂ ଶୃଙ୍ଖଳାଗତ ମଧ୍ୟ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଇଶାନ କିଷାନ ଏବଂ ଶ୍ରେୟସ ଆୟରଙ୍କୁ ସେଣ୍ଟ୍ରାଲ ବିସିସିଆଇର ସେଣ୍ଟ୍ରାଲ ଏ ଯେଉଁ ଚୁକ୍ତି ରହିଛି ବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2023ରୁ ଲମ୍ବା ସମୟ ଧରି ଇଶାନ କିଷାନଙ୍କୁ ଟିମ୍ରେ ସୁଯୋଗ ମିଳିନି, କିନ୍ତୁ ଶ୍ରେୟସ ଆୟର କଣ୍ଟିନ୍ୟୁସଲି ଓଡିଆଇ ଖେଳୁଛନ୍ତି। ସୋ ଯେତେବେଳେ ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଆସିବ, ଯାହାକି ଫେବୃଆରୀ 28ରେ ଗତଥର ପ୍ରକାଶ ପାଇଥିଲା ଏବଂ ଆଇପିଏଲ୍ ପୂର୍ବରୁ ହିଁ ଇଏ ଫଳାଫଳ ଆସେ ବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଲିଷ୍ଟ ଆସେ, ଯେହେତୁ ଚାମ୍ପିୟନ୍ସ ଟ୍ରଫି ରହିଛି, ଚାମ୍ପିୟନ୍ସ ଟ୍ରଫିର ପ୍ରଦର୍ଶନକୁ ଭିତ୍ତି କରି ଚାମ୍ପିୟନ୍ସ ଟ୍ରଫି ପରେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଆସିବ ବୋଲି କୁହାଯାଉଛି। ଆପଣଙ୍କର ବି ଗ୍ରେଡ୍ରେ ବା ବି ଗ୍ରେଡ୍ରେ ଯେଉଁ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ଏବଂ ଶେଷ ଗ୍ରେଡ୍ ବା ସି ଗ୍ରେଡ୍ରେ ରିଙ୍କୁ ସିଂ, ଋତୁରାଜ ଗାଇକୱାଡ଼ଙ୍କ ଭଳି ଏଭଳି 17 ଜଣ, ଶିବମ ଦୁବେଙ୍କ ଭଳି 17 ଜଣ ପ୍ଲେୟାରଙ୍କୁ ସୁଯୋଗ ଦିଆଯାଇଛି। ଇଏ ପୁରା ଚର୍ଚ୍ଚା ଯେ ରୋହିତ ଶର୍ମାଙ୍କର ଯେଉଁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଯେଉଁ ଗ୍ରେଡ୍ ରହିଛି, ଏ ପ୍ଲସ୍ ଗ୍ରେଡ୍, ତାର ଯେଉଁ ନିୟମ ରହିଛି, ଇଏ ତିନୋଟି ଫର୍ମାଟ୍ର ମ୍ୟାଚ୍ ଖେଳିବା କଥା। ତା ଭିତରୁ ରୋହିତ ଶର୍ମା ଟି20ରୁ ଅବସର ନେଇସାରିଛନ୍ତି। ସୋ ରୋହିତ ଶର୍ମାଙ୍କର ବିସିସିଆଇ ଯଦି ରୋହିତ ଶର୍ମା ଅବସର ନ ନିଅନ୍ତି, ତାଙ୍କୁ କେଉଁ ଗ୍ରେଡ୍ରେ ସ୍ଥାନ ମିଳିବ ବିସିସିଆଇ କଣ୍ଟ୍ରାକ୍ଟରେ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ କେବଳ ରୋହିତ ଶର୍ମା ନୁହଁ, ଜାଡେଜା ଏବଂ କୋହଲିଙ୍କର ମଧ୍ୟ, କାରଣ ଏମାନେ ଟି20 ଫର୍ମାଟ୍ରୁ ଅବସର ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ରୋହିତ ଶର୍ମାଙ୍କର ଭବିଷ୍ୟତ କ'ଣ ହେବ, ଏକଥା ସମ୍ଭବତଃ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ପରେ ହିଁ ନିର୍ଣ୍ଣୟ ସାମ୍ନାକୁ ଆସିବ। ଏବଂ ଯେଉଁ ଖବର ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ସମ୍ଭବତଃ ଭାରତୀୟ ଦଳର ଗୋଟିଏ ନୂଆ କ୍ୟାପ୍ଟେନ୍ ବା ନୂଆ ମୁହଁ ଆଣିବା ପାଇଁ ଚିନ୍ତା କରୁଛି ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆପଣଙ୍କର ଗମ୍ଭୀର ଏବଂ ଅଗରକରଙ୍କର ମଧ୍ୟ ସହମତି ରହିଛି। ଏବଂ ଏକଥା ମଧ୍ୟ ରୋହିତ ଶର୍ମା ବିଶ୍ୱାସ କରନ୍ତି ଯେ 2027 ୱାର୍ଲଡ କପ୍ ପୂର୍ବରୁ ଯଦି ନୂଆ କ୍ୟାପ୍ଟେନ୍ ଆସିବେ, ତାହେଲେ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦରକାର, 2 ବର୍ଷ ଦରକାର ସବୁକିଛି ସମ୍ଭାଳିବା ପାଇଁ। ସୋ ଇଏ ବଡ଼ ଖବର ଯେ ଯେଉଁ ଖବର ଆଜି ଜାତୀୟ ଖବରକାଗଜରେ ମଧ୍ୟ ପ୍ରକାଶ ପାଉଛି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ପରେ ଫଳାଫଳକୁ ନେଇ ସମ୍ଭବତଃ ରୋହିତଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ BCCI, team management, coach Gautam Gambhir, chief selector Ajit Agarkar, ଏମାନଙ୍କର ପୁରା ମତ ରହିବ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଫାଇନାଲରେ ପହଞ୍ଚି ସାରିଛେ ଏବଂ ଫାଇନାଲ ପରେ କୁହାଯାଉଛି, ଗୋଟିଏ ପ୍ରକାର ଖବର ମଧ୍ୟ ଆସୁଛି, ରୋହିତ ଶର୍ମା ଅବସର ନେଇପାରନ୍ତି। ଆମେ ଦେଖିଲେ ସ୍ମିଥ ମଧ୍ୟ ଅବସର ନେଇଛନ୍ତି ଏବଂ ଇଏ ଚାମ୍ପିୟନ୍ସ ଟ୍ରଫିର ସମୟରେ ଆପଣଙ୍କର ଜୋସ୍ ବଟଲର ମଧ୍ୟ ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ସିରୁ ଓହରି ଯାଇଛନ୍ତି। କେବଳ ସେତିକି ନୁହଁ, ପାକିସ୍ତାନର ଖରାପ ପ୍ରଦର୍ଶନ ପାଇଁ ମଧ୍ୟ ବାବର ଆଜମ, ରିଜୱାନ, ଶାହିନ ଶାହ ଆଫ୍ରିଦିଙ୍କ ଉପରେ ମଧ୍ୟ ପାକିସ୍ତାନ ବୋର୍ଡ କଡ଼ା ପଦକ୍ଷେପ ନେଇଛି। ଠିକ୍ ଏହି ସମୟରେ ଯେତେବେଳେ ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ ପ୍ରଶ୍ନ ଉଠୁଛି, ଅଷ୍ଟ୍ରେଲିଆରେ ଖରାପ ଫର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ 2027 ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟ ଇଏ ନିଷ୍ପତ୍ତି ନେଇପାରନ୍ତି ଯେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱରୁ ସମ୍ଭବତଃ ମୁକ୍ତ କରିଦିଆଯାଇପାରେ ଏବଂ ଇଣ୍ଡିଆ ନୂଆ ମୁହଁ ଆଣିବ, କ୍ୟାପ୍ଟେନ୍ସିର ଦାୟିତ୍ୱ ଦେଇପାରେ, ଭାରତୀୟ କ୍ରିକେଟକୁ ଆଉ ଗୋଟିଏ ନୂଆ ଚେହେରା, ନୂଆ କ୍ୟାପ୍ଟେନ୍ ମିଳିପାରନ୍ତି। ସୋ ଇଏ ବଡ଼ ଖବର ଯାହା ଖେଳ ଦୁନିଆରୁ ସାମ୍ନାକୁ ଆସୁଛି ଯେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ର ଫଳାଫଳ ପରେ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ ଯେ ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ବଦଳିବେ କି ପୁଣି ଥରେ ଭାରତୀୟ ଦଳର ଅଧିନାୟକତ୍ୱ ପଦ ସେ ଜାରି ରଖିବେ।